ତେଣୁ ଏ କଥା ଉଠୁଛି କାହିଁକି କହିଲେ, ଦେଖନ୍ତୁ, ବିଭାଗ କହିବା କଥା ସାର ଅଛି, ଚାଷୀମାନେ କହିବା କଥା ସାର ନାହିଁ, ପ୍ରତିନିଧିମାନେ କହୁଛନ୍ତି ସାର ନାହିଁ। ଯଦି ସରକାର କହୁଛନ୍ତି ସାର ଅଛି, ବିଭାଗ କହୁଛି ସାର ଅଛି, ଆମେ ବି ଜାଣିବାକୁ ପାଉଛୁ ହଁ ଠିକ୍ ଅଛି, ଯାହା ଆବଶ୍ୟକତା ମାତ୍ରାର ସାର ଅଛି। କିନ୍ତୁ ଯଦି ଚାଷୀମାନଙ୍କ ପାଖରେ ଉଚିତ ସମୟରେ ଠିକ୍ ସମୟରେ ଯଦି ପହଞ୍ଚି ପାରୁନାହିଁ, ତାମାନେ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି। ସେ ତ୍ରୁଟି କେଉଁଠି ରହୁଛି? ବିଜୁ ଜନତା ଦଳ ଆଜି ଲୋକଙ୍କର ଦଳ, ଲୋକଙ୍କ ବଳ। ଏବଂ ଆପଣ ଦେଖନ୍ତୁ, ଯାହା ବି ଗୋଟେ ଚାଷୀ ଭାଇ ଯାହା ବି କରିବ, ଗୋଟେ ସାର ବିନା କରିବା ଅସମ୍ଭବ। ଆବଶ୍ୟକତା ଗୋଟେ ନିଶ୍ଚୟ, ଯେମିତି ଆପଣ ଗୋଟେ ଛୋଟିଆ ରାସ୍ତା କାମ କରିବେ, ପିଚୁ ନଥିବ, ସେ ରାସ୍ତା କେମିତି କରିବା ଆମେ? ସେମିତି ଚାଷ କରିବା, ସାର ବିନା ଚାଷ କରିବା କଷ୍ଟକର କଥା। ଏବଂ କିଛି ଦିନ କିଛି ମାସ ଗଲେ ଏବେ ବାତ୍ୟା ମାସ ଆସିବ। ବାତ୍ୟା ମାସରେ ପଶ୍ଚିମ ଓଡ଼ିଶା ତ ଯାହା ହେଲେ କେମିତି କ'ଣ କରି ଚଳିଯାଆନ୍ତି, ଉପକୂଳ ଓଡ଼ିଶା ପଟେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ଡବଲ୍ ପ୍ରେସର୍। ଯଦି ସାର ସତରେ ଅଭାବର କଥା ଉଠୁଛି ଏବଂ ପହଞ୍ଚି ପାରୁନି, ଦୁଃଖର କଥା। ଆଉ କିଛି ଦିନ ପରେ ମଧ୍ୟ ଅକ୍ଟୋବର ମାସ ହେଲେ ବାତ୍ୟା ଆରମ୍ଭ ହେଇଯିବ। ବାତ୍ୟା ହେଲେ ପୁଣି ସେମାନେ ମଧ୍ୟ ପୁଣି ହନ୍ତସନ୍ତ ହେବାର ସମ୍ଭାବନା ବହୁତ ଥାଏ। ମୁଁ ତ ପ୍ରାର୍ଥନା କରିବି କେମିତି ବାତ୍ୟା ନ ହେଉ, କିନ୍ତୁ ଯାହା ଫୋରକାଷ୍ଟ କହୁଛି, ଯାହା ୱେଦର ଫୋରକାଷ୍ଟ କହୁଛି ଯେ ବାତ୍ୟା ନିଶ୍ଚୟ ବାତ୍ୟା ଘୂର୍ଣ୍ଣିବତ ହେଉଛି ସମୁଦ୍ର ଭିତରେ, ଏବଂ ତାହା କେତେ ଦୂର ପ୍ରଭାବିତ ହେବ ତା ସମୟ କହିବ। କିନ୍ତୁ ଯାହା ଆମ ହାତରେ ଅଛି, ଯାହା ସରକାରଙ୍କ ହାତରେ ଅଛି, ତାକୁ ଠିକ୍ ଭାବେ ସୂଚେଇ ପାଳନ କରିବା ପାଇଁ ଆଜି ବିଜୁ ଜନତା ଦଳର ସମସ୍ତ ନେତୃତ୍ୱମାନେ, ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ମାନ୍ୟବର ଗଭର୍ଣ୍ଣରକୁ ଭେଟିଛନ୍ତି ଏବଂ ଗଭର୍ଣ୍ଣରଙ୍କ ଜରିଆରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ସରକାର ଯାହା ଯାହା ଆବଶ୍ୟକତା ରହିଛି, ଚାଷୀ ଭାଇମାନେ ପାଇବାର ଆବଶ୍ୟକତା ରହିଛି, ତାକୁ ଦୟାକରି ଟିକେ ଆପଣ ମେଣ୍ଟାଇ ଦିଅନ୍ତୁ। ସେଇ କଥା ଯଦି ସରକାର, ଆମେ ଆଜି ବିରୋଧୀ ଦଳରେ ଅଛୁ, ସରକାର ଆଜି ଶାସକ ଦଳରେ ଅଛନ୍ତି। ବିରୋଧୀ ଦଳରେ ଆମେ କିଛି ବିଧାୟକ ଅଛୁ, ଶାସକ ଦଳରେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଯେତେବେଳେ ଗୋଟେ ସରକାର ଯଦି କିଛି ଗୋଟେ ଭଲ କାମ କରୁଛନ୍ତି, ଆମେ ତାକୁ ନିଶ୍ଚୟ କହିବୁ ଆଜ୍ଞା ବହୁତ ବଢ଼ିଆ କଥା, ଭଲ ଭଲ କାମ କରିଛନ୍ତି। ଯଦି ଯେଉଁଠି ଲୋକ ହନ୍ତସନ୍ତ ହେଉଛନ୍ତି, ସେ କଥା ଆମେ ଆପଣଙ୍କୁ ଜଣାଇବୁ। ଆମେ ବିରୋଧୀ ଦଳର ଭୂମିକା ନେଇଛୁ। ଯେଉଁଠି ଯାହା ଭୁଲ ଠିକ୍ ହେବ, ଆମ ଦାୟିତ୍ୱ, ଆମେ ରାସ୍ତାରେ ଜଣାଇବୁ, ଆମେ ଗଭର୍ଣ୍ଣରଙ୍କ ଜରିଆରେ ଜଣାଇବୁ, ଆମେ ବିଧାନସଭା ଏବେ ହେବାକୁ ଯାଉଛି, ବିଧାନସଭାରେ ମଧ୍ୟ ଜଣାଇବୁ। ତେଣୁ ଲୋକଙ୍କର କଥା ଯେତେବେଳେ ଉଠୁଛି, ଯଦି ସାରର ଅଭାବ ଯଦି ସତରେ ନଥିବ, ତାହେଲେ ଏତେ ଚାଷୀ ଭାଇମାନଙ୍କର କଥା ଉଠୁଛି କାହିଁକି ଏଇଠି? ଏବଂ କାହିଁକି ବିଜୁ ଜନତା ଦଳ ଆଜି ସମସ୍ତ ଆମର ନେତା ନବୀନ ବାବୁଙ୍କର ଆହ୍ୱାନ କ୍ରମେ କାହିଁକି ଆଜି ସମସ୍ତେ ଏକାଠି ହେଇଛନ୍ତି? ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି। ଏ ତ୍ରୁଟିକୁ କାଢ଼ିକି ଠିକ୍ ଭାବେ ତାକୁ ସଜାଡ଼ିବାର ଦାୟିତ୍ୱ ସରକାରଙ୍କର। ଆମେ ସରକାରଙ୍କୁ ସୂଚଉଛୁ, ଆମେ ଆଜି ମାନ୍ୟବର ଗଭର୍ଣ୍ଣରଙ୍କ ଜରିଆରେ ସୂଚଉଛୁ। ବିଧାନସଭା 2-3 ଦିନ ପରେ ହେବ। ବିଧାନସଭାରେ ମଧ୍ୟ ଯଦି ଆମର ମାନ୍ୟବର ନେତା, ଆମର ଯିଏ ବିରୋଧୀ ଦଳର ନେତା, ଯଦି ସିଏ ନିଶ୍ଚୟ କହିବେ ଏଇ କଥା ଉଠିବା ଦରକାର ବିଧାନସଭାରେ, ଆମେ ତାଙ୍କର ଯେଉଁ 51 ବିଧାୟକ ତାଙ୍କୁ ମିଶାଇ ଅଛୁ, ସେ କଥା ମଧ୍ୟ ଆଗାମୀ ସମୟରେ ଉଠାଇବା ପାଇଁ ପଛେଇବୁ ନାହିଁ।